ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକସ୍ଥିତ 68 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ କାଶୀପୁର ବ୍ଲକ ସୁଙ୍ଗେର ପଞ୍ଚାୟତ ଅନ୍ତର୍ଗତ କଣ୍ଟାମାଲ ଗ୍ରାମର 150ଟି ପରିବାର ଲୋକଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। କରୋନା ଭୂତାଣୁ ଯୋଗୁଁ ଲକଡାଉନ ଘୋଷଣା କରାଯାଇଥିବା ଫଳରେ ଜନସାଧାରଣମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିପଦ ସମୟରେ ଗରିବଙ୍କ ପାଇଁ ବିପଦର ବନ୍ଧୁ ପାଲଟିଛନ୍ତି ବିଏସ୍ଏଫ୍ ଯବାନ। ନିଜ ମାନବିକତାର ପରିଚୟ ଦେଖାଇ ନିଜ କାର୍ଯ୍ୟସ୍ଥଳୀ ଅଞ୍ଚଳରେ ଗରିବ ଲୋକଙ୍କୁ ଖାଦ୍ୟ ଓ ରାସନ ସାମଗ୍ରୀ ବାଣ୍ଟିଛନ୍ତି। ଏହି କାର୍ଯ୍ୟକ୍ରମରେ କାଶୀପୁର ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଦେବେଶ କୁମାରଙ୍କ ଅଧ୍ୟକ୍ଷତାରେ ବିଏସ୍ଏଫ୍ ଯବାନମାନେ ଉପସ୍ଥିତ ରହି ଗ୍ରାମରେ ସାମାଜିକ ଦୂରତା ରଖି ଗ୍ରାମବାସୀଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ବିଏସ୍ଏଫ୍ ଯବାନଙ୍କ ଏହି କାର୍ଯ୍ୟକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ରାୟଗଡ଼ା କାଶୀପୁରରୁ ଅମିୟ କୁମାର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।